ଫସିଛୁ। ଆମେ ଅନୁଗୁଳ ଯାଉଛୁ ମଇଦରପୁର ବୋଲି ଗୋଟେ ଗାଁ ଅନୁଗୁଳ ଯିବା ବାଟରେ। 3 ଘଣ୍ଟାରୁ 4 ଘଣ୍ଟା ଧରିକି ଆମେ ରାସ୍ତା ଉପରେ ବ୍ଲକ୍ ହେଇକି ଅଛୁ। ସୋ
ଏହାର ପ୍ରସେସନ।
ଗାଁର ପ୍ରଶାସନ ପାଇଁ
ଆଚ୍ଛା, ଆଚ୍ଛା,
କଳାଟା ଦିଅ, କଳାଟା ଦିଅ।
ଆଚ୍ଛା।
ଷ୍ଟପରଟା କାଇଁ?
ସେଇଠି ଅଛି।
ତଳକୁ ଆସିଲେ ଯିବନି।
ପ୍ରଥମ କଥା, ଏମିତିଆ ପୂଜା ଆଉ ପ୍ରସେସନ ପାଇଁ ପୋଲିସ ପରମିସନ କାହିଁକି ଦିଏ? That two ପୁରା ଫୁଲ୍ ଡେ, ପୁରା ଫୁଲ୍ ନାଇଟ୍, ପୁଣି NH ଉପରେ। ଟାଉନ୍ ଭିତରେ କିଛି ପୂଜା କିମ୍ବା ପ୍ରସେସନ ହେଲା, ସେଇଟା ହିଁ ବୁଝା ପଡୁଛି, କାହିଁକିନା ଟାଉନ୍ ଭିତରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଦର ମାନେ ଅଲ୍ଟରନେଟିଭ we ସବୁ ଥାଏ, ଅଲଗା ରାସ୍ତା ସବୁ ଥାଏ। ବଟ୍ ଏଇଟା କ'ଣ, ମାନେ NH ଟାକୁ କିଏ ବ୍ଲକ୍ କରେ? ସୋ ଯେଉଁମାନେ ବି ଅନୁଗୁଳରେ ଆମକୁ ୱେଟ୍ କରିଛନ୍ତି, with a very heavy heart, ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ସନ୍ଧ୍ୟା 5ଟା ବେଳୁ ଏଇଠି ଏଇ ପର୍ଟିକୁଲାର ଏଇ ଜାଗାରେ, ଏଇଟା ମଇଦରପୁର ବଙ୍ଗଳା ସମଥିଙ୍ଗ ଏମିତି ଲେଖା ହେଇଛି, ଏଇ ଜାଗାରେ ଆମେ ଠିଆ ହେଇଛୁ। ସୋ ଆପଣମାନେ ଆଉ କିଛି କରିବାର ବାଟ ବି ନାହିଁ।
ହଁ ଆଜ୍ଞା, କୁହନ୍ତୁ।
5ଟାରୁ ଆସିକି 8:30 ହେଲାଣି। ସୋ ଯେଉଁମାନେ ଅନୁଗୁଳରେ ୱେଟ୍ କରିଛନ୍ତି, ଯଦି 10ଟା ଭିତରେ ଆମେ ପହଞ୍ଚି ପାରୁଛୁ ତାହେଲେ ଶୋ ହେଇପାରିବ, ନହେଲେ କ'ଣ ହବ ଜଣା ନାହିଁ।
ହଁ, ସେ ଶୁଣନ୍ତୁ, ଶୁଣନ୍ତୁ, ମ୍ୟୁଜିସିଆନ୍ ଯୋଉ ପହଞ୍ଚିଗଲେଣି, ତାକୁ କରିକିରି ଆରମ୍ଭ କରିଦିଅନ୍ତୁ। ତିନି ଜଣ ସିଙ୍ଗର, ତିନି ଜଣ ସିଙ୍ଗର ଅଛନ୍ତି, ସେମାନେ ଗାଉଥାନ୍ତୁ, ଆମେ ଯାଇ ପହଞ୍ଚିବୁ।
ବଟ୍ ପୋଲିସ ଏବଂ ପ୍ରଶାସନକୁ ମୋର ରିକ୍ୱେଷ୍ଟ ରହିବ, ଆଟଲିଷ୍ଟ NH ଗୁଡ଼ାକ ବ୍ଲକ୍ ନ କରାଯାଉ।
ହଉ ହଉ, ଠିକ୍।
ଟାଉନ୍ ଭିତରେ କିମ୍ବା ଗାଁ ଭିତରେ ଯଦି ପ୍ରଶାସନ ହେଇପାରୁଛି, ଟାଉନ୍ ଭିତରେ ଗାଁ ଭିତରେ ଗୋଟେ ରୋଡ ବ୍ଲକ୍ ଅଛି, ଜାମ୍ ଅଛି, ଦେନ୍ ଆଉ ଗୋଟେ ରୋଡରେ ଲୋକ ଯିବା ଆସିବା କରିପାରିବେ।
ଦେଖିବା, ସେମାନେ ଆସିପାରିବେ କି ନା, ଆମେ ଯାଇ ପହଞ୍ଚି ପାରିବେ କି ନାହିଁ ସେଇଟା ଆଗେ। ହଁ, ଦେଖ।
କିନ୍ତୁ NH ଗୁଡ଼ାକରେ ହେଲେ ବହୁତ ଅସୁବିଧା ହେଉଛି। ଆଣ୍ଡ ମୁଁ ଏଇ ଲାଇଭ୍ଟାକୁ ପୋଷ୍ଟ କରୁଛି, ଦେନ୍ ଯଦି ରାସ୍ତା ଫ୍ରି ହେଲା, ଆମେ ପହଞ୍ଚିଲୁ, ଶୋ ହବ। ଯଦି ନ ପହଞ୍ଚି ପାରିଲୁ, ଶୋ ହେଇପାରିବନି। ଆଣ୍ଡ ଆଜି ଏ ଲାଇଭ୍ଟାକୁ ପୋଷ୍ଟ କରିଦେଉଛି, ଦେନ୍ ତାପରେ ହବ ଯଦି ଡିଲିଟ୍ କରିଦେବି। Thank you so much everyone for joining. Thank you all.